ଭାଇ ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଥରେ ନୂଆ ବ୍ଲଗ୍ ନେଇକରି। ଆଜି ପୁଣି ଆସିଯାଇଛି କୋଉଠି? ସାତସାହି ମେଳା, ସାତସାହି ବାଣିଜ୍ୟ ମେଳା। ଆଉ ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଯେଉଁଟା ଷ୍ଟାର୍ଟିଂ ହେଉଥିଲା, ମୁଁ ସେଇ ସମୟରେ ଆସିଥିଲି, ପୁରା ମାନେ କିଛି ନଥିଲା ସେଇ ସମୟରେ, ମାନେ ଦୋକାନ ବଜାର ଏତେ ଖୋଲା ଖୋଲି ମାନେ ଖୋଲି ନଥିଲା। ତ ଆଜି ଦେଖିବା, ଭିଡ଼ ତ ଲାଗୁଛି, ବାକି ଆଶା ଅଛି ମାନେ ସବୁ ଦୋକାନ ଖୋଲି ଯାଇଥିବ ସବୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା ପୁରା ଏକ୍ସପ୍ଲୋର ଆଉ କ'ଣ କ'ଣ ସବୁ ମିଳୁଛି ଏଇ ବ୍ଲଗ୍ରେ ଆପଣ ସବୁ ଦେଖିବେ। ଭିଡ଼ ଦେଖିବେ, ପୁରା ଅଲଗା ପ୍ରକାର ଆଜି ଭିଡ଼, ମାନେ ଆଜି ଯେହେତୁ ଶନିବାର, ପୁଣି ଶନିବାର ଏଇଭଳିଆ ଭିଡ଼, କାଲି ଅଛି ରବିବାର, ରବିବାର ତ ଆହୁରି ଭିଡ଼ ହେବ। ପାର୍କିଂ ପାଇଁ ଏପଟେ ସବୁ ଅଛି, ଆଉ ଏଇଟା ଫ୍ରି ପାର୍କିଂ ଅଛି ସବୁ। ଆଚ୍ଛା, ଆଜି ଓଡ଼ିଶୀ ନୃତ୍ୟ ବି ସବୁ ହେବ ବୋଧେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରିଦେଇଛି। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଦେଖୁଛୁ ଏଇଭଳିଆ ସବୁ ଦୋକାନ ବଜାର ଆଉ ଲୋକଙ୍କ ଭିଡ଼ ଦେଖ।
वो वाइट वाला दिखा, वाइट वाला छोटा नहीं रहेगा। 7.5 का साइज। क्या रेट का रहेगा?
ଏପଟେ ଦେଖନ୍ତୁ ବ୍ରହ୍ମପୁର ଆଚାର ପାମ୍ପଡ଼ ସବୁ, ବହୁତ ଭେରାଇଟି। ଏସବୁ ପାମ୍ପଡ଼ର ଭେରାଇଟି, ନଳି ଫଳି ସବୁ ଅଛି। ଆଉ ଆଚାର, ଏଇଟା ଅଁଳା ବୋଧେ ଏଇଟା। ଆମେ ଆସିଛୁ, ଆମେ ଦୁଇ ଜଣ ଆଜି, ଦୁଇ ଜଣ। ଏବେ ସେ ବେଡ଼ସିଟ୍ ସବୁ କିଣୁଛୁ ଏବେ। ଆକୁ ତ ଦେଖିଥିବେ ଆଗରୁ ମୋ ବ୍ଲଗ୍ରେ।
ନହେଲେ ନାହିଁ।
କ'ଣ ହେଲା?
ଦୁଇଟା ନେବି।
ନେବୁ ତ? ବେଡ଼ସିଟ୍ ଦୁଇଟା 250 ଟଙ୍କା ଲେଖା ଗୋଟେ ଗୋଟେ ସବୁ, 250 ଟଙ୍କା ଲେଖା ପଡ଼ିବ ଗୋଟେ ଗୋଟେ।
ଭଲ ଅଛି।
ସେ ଦୁଇଟା ନେଲା 500 ଟଙ୍କା, 600 ଟଙ୍କା କହୁଥିଲା, 500 ଟଙ୍କା। ଆକ୍ଚୁଆଲି ଇଏ ମାନେ ଆଉ ଯଦି ଅପେକ୍ଷା କରିଥାନ୍ତୁ ଆଉ
ନା ନା।
ଲାଷ୍ଟ ଆଡ଼କୁ ନେଲେ ଆଉ ଟିକେ କମି ଯାଇଥାନ୍ତା।
ଠିକ୍ ଅଛି।
ଚଳିବ ମ।
ପୁଣି ସେମାନେ ବି ଖରା ତରାରେ ବସି।
ହଁ, ଏଇଟା ସବୁ ଡେକୋରେଟ୍ ମାନେ ବଢ଼ିଆ କିନ୍ତୁ ଭଲ ଲାଗୁଛି ଏଇଟା। ଏଇଟା ଷ୍ଟିଲ୍ ନା କ'ଣ?
ନାଇଁ, ଏ ଆଇରନ୍।
ଆଇରନ୍ ଗୁଡ଼ା।
ଆଇରନ୍ ବଡି।
ହଁ।
क्या बेडशीट का भाव क्या है?
ଲେଡ଼ିସ୍ ମାନଙ୍କର ପ୍ଲସ୍ ବେଡ଼ସିଟ୍, କୁର୍ତ୍ତା ଏସବୁ ଟାଇପ୍ର ଲାଇନ୍ରେ ଅଛି। ଆପଣ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ଏସବୁ ଆସିବ। ଷ୍ଟଲ୍ ସବୁ ହେଇନି ପୁରା।
ତମ ପାଖେ ଅଛି?
ହଁ।
ଜରି ତମ ପାଖେ ଅଛି?
ହଁ, ତଥାପି ଷ୍ଟଲ୍ ସବୁ ଖାଲି ଅଛି। ବହୁତ ଗୁଡ଼ା ଷ୍ଟଲ୍, ଲାଇନ୍ଟା ପୁରା ଖାଲି ଅଛି। ଆଉ ଖାଲି ତିନି ଚାରିଟା ଖଣ୍ଡେ ଛାଡ଼ିଦେଇକି ପୁରା ଟୋଟାଲ୍ ଖାଲି। ଆଉ ସାଇଡ଼୍ ବି ତିନି ଚାରିଟା, ଚାରିଟା ନାହିଁ, ପାଞ୍ଚଟା ଖଣ୍ଡେ ଖାଲି ଅଛି ଷ୍ଟଲ୍। ଆଉ ଏପଟେ ଟିକେ ଭିଡ଼ ଅଛି। ଏସବୁ ହରେକ ମାଲ, ହରେକ ମାଲ 20 ଟଙ୍କା, ଯାହା ନେବ 20 ଟଙ୍କା। ଏସବୁ ପିଲୋ କଭର୍ ସବୁ ଅଛି, ଦେଖନ୍ତୁ, 100 ଟଙ୍କା, 150 ଟଙ୍କା, ଏଠି ସବୁ ଲେଖା ହେଇଛି। 100 ଟଙ୍କା, 150 ଟଙ୍କା, 200 ଟଙ୍କା, ଏପଟେ 150 ଟଙ୍କା। ଆଚ୍ଛା, ଟୁ ପିସ୍କୁ 150 ଟଙ୍କା। ଏଟା ସବୁ ଟୁ ପିସ୍କୁ 200 ଟଙ୍କା। ଏଟା ଟୁ ପିସ୍ 100 ଟଙ୍କା। ଏଇଟା ଦେଖନ୍ତୁ, ଲାଇନ୍ ପଳେଇଲା ଏବେ। ହରେକ ମାଲ 30 ଟଙ୍କା, ଯାହା ନେବେ 30। ଏପଟେ ଫିକ୍ସ ଅଛି 30 ଟଙ୍କା, 50 ଟଙ୍କା, 100 ଟଙ୍କା। ଦୁଃଖ ବିକି ଖୁସି କିଣନ୍ତି ଲୋ ବୋଉ, କ'ଣ ଲେଖା ହେଇଛି ଦେଖ, ଦୁଃଖ ବିକି ଖୁସି କିଣନ୍ତି। ଏଇଟା ସବୁ ହରେକ ମାଲ 10 ଟଙ୍କା, ଏଇଠୁ ଯାହା ନେବେ 10 ଟଙ୍କା। ଆଉ ଏପଟେ ହେଉଛି 20 ଟଙ୍କା, 30 ଟଙ୍କା। ଲଙ୍କା ଚପ୍, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଓଡ଼ିଶା ଚାଲିଛି। ପିଲାଙ୍କର ସବୁ ଦୋଳି ଗୁଡ଼ା ବି ସବୁ ଷ୍ଟାର୍ଟ ହେଇଗଲାଣି ଆଉ ସବୁ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ସେଇ ଗୋଟାଏ ଖାଲି କ'ଣ ପେଣ୍ଡିଂ ଅଛି, ଲାଗିନି ଆଉ କ'ଣ। ଏଇଟା ପହରଦିନ ବି କାମ ଚାଲିଥିଲା, ଆଜି ବି କମ୍ପ୍ଲିଟ୍ ହେଇନି ଆହୁରି। ଆଉ ସେପଟେ ଅଲମୋଷ୍ଟ ସବୁ ଷ୍ଟାର୍ଟ ହେଇଗଲାଣି ସବୁ। ଏପଟେ ବି ଷ୍ଟାର୍ଟ ହେଇଗଲାଣି, ଏପଟେ ବି ଅଛି। VR game, ୟାର ପ୍ରାଇସ୍ ରହୁଛି 100 ଟଙ୍କା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା।
ହଉ।
ବସି ଦେଖନ୍ତୁ ସେ ପିଲା।
ମଞ୍ଚ ତଳକୁ ଆସିଯାଆନ୍ତୁ।
ସେ ଆଉ ଟିକେ ପରେ ଯେଉଁ ଡରିବ ଦେଖ।
ଆମେ ତ ଏବେ
ବେଶୀ ଡିମାଣ୍ଡ ରହିବ ଏଇଟା, ବେଶୀ ଡିମାଣ୍ଡ ରହିବ। ଦେଖିବ, ବହୁତ ବହୁତ ପିଲା ଅଛି ରହିବେ। 5 ଟଙ୍କାରୁ ଆରମ୍ଭ। ବହୁତ ଗୁଡ଼ା ଷ୍ଟଲ୍ କିନ୍ତୁ ଖାଲି ଅଛି, ବହୁତ ଷ୍ଟଲ୍ ମାନେ ଖାଲି ଅଛି ଏପଟେ। ଆଉ ଏପଟେ ହେଲା ସବୁ ଖାଇବା ଷ୍ଟଲ୍ ସବୁ।
ଶନିବାରଟା ଯେହେତୁ ଟିକେ ଖାଲି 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 ଲାଗୁଛି, ଶନିବାରଟା ବୋଲି ଖାଲି ଖାଲି ଲାଗୁଛି। କାଲି ରବିବାର ଅଛି ନା, କାଲି ବେଶୀ ଭିଡ଼ ହେବ। ଦେଖ, ଶନିବାରଟା ଟିକେ ଖାଲି ଖାଲି ଲାଗୁଛି। ଆଉ ଏସବୁ ବତାରେ ତିଆରି ଚେୟାର ଟେବୁଲ ସବୁ। ଏପଟ ଗେଟ୍ରେ ଏଣ୍ଟ୍ରି କରିବେ ଭିତରେ ଭିତରେ, ଆଉ ଏପଟ ଗେଟ୍ରେ ଏକ୍ଜିଟ୍। ଏମିତି ଗୋଟେ ରାଉଣ୍ଡ ମାରିକି ଆସିବେ, ପୁରା ବୁଲିବେ। ଆଉ ଧୂପକାଠିର ପୁରା ଭେରାଇଟି ଅଛି ଏଠି। ଧୂପକାଠି, ଠାକୁର ଘର ସାମାନ ସବୁ ପାଇଯିବେ। ଆଉ ସେପଟେ ଗୋଟେ ଅଛି ସତୁ, ଆଉ ସେପଟଟା ହେଉଛି ଚା। ତ ଫୁଡ଼୍ ପ୍ରୋସେସିଂ ମେସିନ୍ ଏ ସବୁ ଯାହା ଯାହା ଦରକାର ଆପଣ ଏଇଠି କଣ୍ଟାକ୍ଟ କରିପାରିବେ। ଆଉ ତ ବହୁତ ଗୁଡ଼ା ଆମ ବହୁତ ଭେରାଇଟିର ସବୁ ମେସିନ୍ ଅଛି ବହୁତ ଜିନିଷର। ଆଉ ଷ୍ଟାର୍ଟିଂ ରହୁଛି 20,000 ଟଙ୍କା। 20,000 ଅପ୍ ଟୁ କେତେ?
कभी 500 घटेंगे या 500 ऊपर होंगे।
नहीं, कितना तक है मतलब प्राइस जो मशीन का?
हम तो बोले
20,000 से कितना?
20,000 बोले।
नहीं, जैसे ये हो गया 20,000, और सबसे ऊपर वाला कौन सा जो 27, मतलब 30,000 के अंदर पूरा मशीन सब मिल जाएगा।
वही हो गए 26, 27, 25। चालू हो जाएंगे। 50।
50 रुपये।
50 में चालू हो जाएंगे आराम से।
अच्छा, ମାନେ ଘରେ ବସିକି ଇନକମ୍ କରିବାକୁ ଚାହୁଁଛନ୍ତି, ମାନେ ନମ୍ବର ଦିଆ ଏଥିରେ ଯେଉଁ ଅଛି ନମ୍ବର ଦେଇଛି, ଆପଣ ସବୁ ପ୍ରୋଭାଇଡ଼, ସେମାନେ ପୁରା ସବୁ ଇନଷ୍ଟଲେସନ୍ଠୁ ସବୁ କରିଦେବେ, ଆଉ ଆରାମସେ ଆପଣ ଘରେ ବସିକି ଇନକମ୍ କରିପାରିବେ। ବାକି ଏଇଭଳିଆ ଥିଲା କିଛି ଭିତରେ ସବୁ ଦେଖିଲି, ଗଲେ ଭିଡ଼ିଓ କରିବାକୁ।
ଏଇଟା
ଦେଖନ୍ତୁ, ଜେନା ଭାଇ ଯାଉଛନ୍ତି। ଜେନା ସରିଲା। ଯେଉଁ ବେଡ଼ସିଟ୍ କିଣିବାର ଥିଲା, ବେଡ଼ସିଟ୍ ଏବେ କିଣା ଚାଲିଛି। ଏବେ ମାନେ ବୁଲିଲା ପୂର୍ବରୁ ସବୁ ଫାଇନାଲ୍ କରି ଯାଇଥିଲୁ, ଏବେ କିଣୁଛି ଏବେ ସେ। କେଉଁଥିରେ ଫାଇନାଲ୍ କଲୁ କି? ଏଇଟା ନା ଏଇଟା?
ସେଇଟା ଏଇଟା।
ଗାଡ଼ି କେତେ ହେଇଗଲାଣି ଦେଖନ୍ତୁ। ଆମେ ଗଲାବେଳେ ଏଇଟା ପୁରା ମାନେ ଟିକେ ଫାଙ୍କା ଫାଙ୍କା ଥିଲା, ଏବେ ପୁରା ଭିଡ଼ ହେଇଗଲାଣି। ଟାଇମ୍ ହେଇଗଲା, ମାନେ ରାତି ଯେତେ ରାତି ହେବ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ କିଣାକିଣି ସରିଲା ସବୁ। କେତେଟା? ଦୁଇଟା କିଣିଲେ ନା ତିନିଟା କିଣିଲେ? ତିନିଟା, ଦୁଇଟା କିଣିଲେ। ତ ସେ ଦୁଇଟା କିଣିଲା, ଦୁଇଟାକୁ 500 ଟଙ୍କା ପଡ଼ିଲା। ବାକି ଆମର ବୁଲାବୁଲି ସରିଲା, ଆଉ ବେଶୀ କିଛି ଏଥିରେ ଇଏ ନାହିଁ। ସବୁ ମାନେ ସବୁ ତ ଜାଣିଛନ୍ତି, ସବୁ ଏ ଟୁ ଜେଡ଼୍ ଆପଣ ସବୁ ମିଳିଯିବ। ଆଉ ଆସନ୍ତୁ, ମାନେ ଭିଜିଟ୍ କରନ୍ତୁ ଥରେ, ମଜା ନିଅନ୍ତୁ ମେଳାର। ଆଉ ବାସ୍ ଏତିକି କହିବି। ତାହେଲେ ଏ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ପାଣି ପିଇଦେ।
ମୁଁ ଆଉ
ତ ବୁଲାବୁଲି ସରିଲା, ବୁଲାବୁଲି ସାରିକି ଯାଉଛୁ ଟିକେ ମୁନୁ ଭାଇ ଚା ଦୋକାନ, ମାନେ ପାଖାପାଖି ତ ଅଛୁ, ମୁନୁ ଭାଇ ଚା ଟିକେ ମାରିଦେବା ଟିକେ। ତ ଦୋକାନ ଦେଖନ୍ତୁ ପଛପଟେ, ଚା ଟିକେ ମାରିଦେବା, ଫ୍ରେଶ୍ ହେଇଯିବା ଟିକେ। ଆଉ ଅଛି ପୁରା ମୁନୁ ଭାଇ ଚା ଦୋକାନ।
ଏସିଆର ସବୁଠୁ ବଡ଼ ଖଟି ହେଲା। ଏସିଆ ମାସେ ଗୋଟେ ଖଟି କୋଉଠି ନାହିଁ।
ହଁ, ବହୁତ ବଡ଼, ଏତେ ଲୋକ ଦେଖୁଛନ୍ତି ନା। ଏଇଟା କଟକରେ ଯିଏ ଅଛି ଜାଣିଥିବେ ଏଇଟା କେଉଁ ଜାଗା। ଏଇଟା ମୁନୁ ଭାଇ ଚା ଦୋକାନ, ଗୁଆ ଘିଅ ଚା। ତ ଆମେ ନେଇ ଆସୁଛୁ, ଲାଇଟ୍ଟା ମାରିବା ପରେ ନେଇ ଆସୁଛୁ ଚା ଦୁଇଟା। ଆଉ ଲୋକ ଦେଖନ୍ତୁ,